ପଥର ବା ଷ୍ଟୋନ୍ ଆଜିକାଲି ଏକ ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ବହୁ ସଂଖ୍ୟକ ଯୁବପିଢ଼ି ଏହି ରୋଗର ଶିକାର ହେଉଥିବା ଦେଖିବାକୁ ମିଳିଛି। ଯଦି କିଡନୀ ପଥରର ଆକାର ଛୋଟ ରହିଥିଲେ ଏହା ପରିସ୍ରା ମାଧ୍ୟମରେ ଶରୀରରୁ ବାହାରିଥାଏ। ସେହିପରି ଅନେକ ଲୋକଙ୍କ କିଡନୀରେ ହୋଇଥିବା ପଥର ବା ଷ୍ଟୋନ୍ ପ୍ରାକୃତିକ ପଦ୍ଧତି ମାଧ୍ୟମ ମଧ୍ୟ ବାହାରିଥାଏ। କିଡନୀ ଷ୍ଟୋନ୍ର ଉପଚାର ନେଇ ଲୋକେ ଅନେକ ଅପପ୍ରଚାର କରିଥାନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବିୟର ପିଇବା ଦ୍ୱାରା କିଡନୀ ପଥର ସହଜରେ ବାହାରି ଯାଇପାରିବ। ତେବେ ଲୋକ କିଡନୀ ପଥର ସମସ୍ୟାର ସମାଧାନ ପାଇଁ ବିୟର ପିଇବା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠିଛି କି ବିୟର ପିଇବା ପ୍ରକୃତରେ କିଡନୀ ପଥରର ସମସ୍ୟା ସମାଧାନ କରିପାରିବ କି? ଆସନ୍ତୁ ୟୁରୋଲୋଜିଷ୍ଟଙ୍କ ଠାରୁ ଜାଣିବା ଏହାର ସତ୍ୟତା। ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର ୟୁରୋଲୋଜି ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ଅମରେନ୍ଦ୍ର ପଠକ କହିଛନ୍ତି ଯେ କିଡନୀର ଦୁଇଟି ଅଂଶ ଅଛି। ଗୋଟିଏ ଜାଗାରେ ରକ୍ତ ଫିଲ୍ଟର ହୋଇ ପରିସ୍ରା ସୃଷ୍ଟି ହୁଏ, ଅନ୍ୟ ଅଂଶରୁ ପରିସ୍ରା ପରିବହନ କରାଯାଏ, ଯାହାକୁ ପେଲଭିସ୍, ୟୁରେଟର ଏବଂ ବ୍ଲାଡର ବୋଲି କୁହାଯାଏ। ଯେତେବେଳେ ଏହି ଅଂଶରେ ପରିସ୍ରା ଜମା ହୋଇଥାଏ, ସେତେବେଳେ ଏକ ପଥର ସୃଷ୍ଟି ହୋଇଥାଏ। ଅଧିକାଂଶ ପଥର କ୍ୟାଲସିୟମ ପଥର ହୋଇଥାଏ। ତେବେ କିଡନୀ ପଥର ସୃଷ୍ଟି ହେବା ନେଇ ମାତ୍ର 5ରୁ 10% ଲୋକଙ୍କୁ ଏହା ସଠିକ୍ କାରଣ ଜଣାଥାଏ। ଯେଉଁମାନେ କି କମ୍ ପାଣି ପିଉଛନ୍ତି ଏବଂ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ କିଡନୀ ପଥର ହେବାର ଆଶଙ୍କା ଅଧିକ ଥାଏ। ବାସ୍ତବରେ ଏ ଖାଦ୍ୟରେ କ୍ୟାଲସିୟମର ପରିମାଣ ବହୁତ ଅଧିକ ଥାଏ। କ୍ୟାଲସିୟମ ପରିସ୍ରାରେ ଜମା ହେବା ପରେ ଏହା କିଡନୀର ପଥର ବା ଷ୍ଟୋନ୍ ସୃଷ୍ଟି କରିଥାଏ। ଡକ୍ଟର ଅମରେନ୍ଦ୍ର ପୃଥକ କହିଛନ୍ତି ଯେ ବିୟର ହେଉଛି ଏକ ଆଲକୋହଲିକ୍ ପାନୀୟ ଅଟେ, ଯାହା ପିଇବା ଦ୍ୱାରା ବ୍ୟକ୍ତିକି ପରିସ୍ରା ଶୀଘ୍ର ଲାଗିଥାଏ। ଅନେକ ଲୋକ ଭାବନ୍ତି ଯେ ବିୟର ପିଇବା ଦ୍ୱାରା କିଡନୀ ପଥର ବାହାରିଥାଏ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧ୍ୟୟନରେ ଏହି ଜିନିଷ ପ୍ରମାଣିତ ହୋଇନାହିଁ। ଡାକ୍ତରମାନେ ଏହାର ପ୍ରତିକାର ପାଇଁ କେବେ ବି ବିୟର ପିଇବାକୁ ପରାମର୍ଶ ଦିଅନ୍ତି ନାହିଁ। ବ୍ୟକ୍ତିଙ୍କୁ କିଡନୀରେ ପଥରଜନିତ ସମସ୍ୟା ଥିଲେ ସେ ସମୟରେ ବିୟର ପିଇବା ଦ୍ୱାରା ଶୀଘ୍ର ପରିସ୍ରା ହୋଇଥାଏ ଓ କିଡନୀ ଫୁଲି ଯାଇଥାଏ। ଏଭଳି ପରିସ୍ଥିତିରେ ସମସ୍ୟା ଗୁରୁତର ହୋଇପାରେ। ଏହି ରୋଗୀମାନେ ବିୟର ପିଇବାଠାରୁ ଦୂରେଇ ରହିବା ଉଚିତ। ନିଶା ଦ୍ରବ୍ୟ ସବୁବେଳେ ଶରୀରର କ୍ଷତି କରାଇଥାଏ ବୋଲି ଡାକ୍ତର ପରାମର୍ଶ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।